କେନ୍ଦ୍ରାପଡ଼ା ସଦର ଥାନା ଏଣ୍ଡର ଗାଁରେ ବଧୂ ହତ୍ୟା ଅଭିଯୋଗ। ବୋହୂ ରିଙ୍କି ମହାରଣାଙ୍କୁ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ ହୋଇଛି। ରିଙ୍କିଙ୍କ ବାପଘର ସଦର ଥାନା ଅନ୍ତର୍ଗତ ବଳିରାଜ ଗାଁରେ। ସେ 2013ରେ ଏଣ୍ଡର ଗାଁର ବାବାଜୀ ମହାରଣାଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ପୁଅ ମଧ୍ୟ ଅଛି। ତେବେ ପୂର୍ବରୁ ଶାଶୁଘର ଲୋକେ ରିଙ୍କିଙ୍କୁ ନିର୍ଯାତନା ଦେଉଥିବା ବେଳେ ଆଜି ତାଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏହା ସହ ମୃତ ରିଙ୍କିଙ୍କ ଶାଶୁଘରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ଘରେ ନିଆଁ ଲଗାଇ ଦେଇଛନ୍ତି ତାଙ୍କ ପରିବାର ଲୋକେ। ଏଥିରେ ଘରର ଆସବାବପତ୍ର ପୋଡ଼ି ଯାଇଥିବା ବେଳେ ଅନେକ ସାମଗ୍ରୀ ନଷ୍ଟ ହୋଇଛି। ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୋଲିସ ରିଙ୍କିଙ୍କ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ଉଭୟ ପରିବାରର ସଦସ୍ୟଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ମେଡ଼ିକାଲ ନେଇଥିଲେ, ଆମେ ସବୁ ମେଡ଼ିକାଲ ଯାଇଥିଲୁ। ସେ ମେଡ଼ିକାଲରେ ମରିଗଲେ। ମରିଗଲା ଭିତରେ ସେଠୁ ତାଙ୍କ ଲୋକ ସବୁ, ଝିଅ ବାପ ଲୋକ, ତାଙ୍କ ଝିଅ ଲୋକ ଆସି ଏଇଟା ନିଆଁ ଲଗେଇ ଟିକେ ପେଟ୍ରୋଲ ପକେଇ ଦେଇ ନିଆଁ ଲଗେଇଦେଲେ। ଗାଡ଼ି ଟାଣି ଆଣି ପେଟ୍ରୋଲ ଏତିକି ଖଣ୍ଡ ପକେଇ ନିଆଁ ଲଗେଇଦେଲେ।
ଗାଁ ଲୋକ ଜାଣିପାରିଲେନି ଏତେ ଘଟଣା ଘଟିଲା?
ଆମେ ଗାଁ ଲୋକ ଅଲରେଡ଼ି କିଛି ଜାଣିନାହାନ୍ତି।
ବୋଉକୁ 7 ବର୍ଷ ହେଲା ସେ ବାହାଘର ହେଇଥିଲା। ତାର ଆଗ ତା ସ୍ତ୍ରୀକି ମାରିବାକୁ ଇଏ କରିଥିଲେ, ଚେଷ୍ଟା କରିଥିଲେ। ସେ ବୋଉଟା ଚାଲାକି ପିଲାଟା, ସେ କେମିତି ଖସିକି ପଳେଇଗଲା। ସେଠୁ ଆମେ ତ ଜାଣିନୁ, ସେଇଠି ତାକୁ ବାହାଘର କରିଦେଇଥିଲୁ। ଆଉ ଇଏ ତା ଶାଶୁ ଶ୍ୱଶୁର ଆକୁ ଜମା ଭଲ ପାଆନ୍ତିନି। ଖାଇବାକୁ ଏବେ 8 ଦିନ ହେଲା ଜମା ଦେଇନାହାନ୍ତି।
ଆଜି କ'ଣ ହେଲା?
ଆଜି ତାକୁ ମାରିକି ରସିରେ ଟଙ୍ଗେଇ ଦେଇଛନ୍ତି ସେ ଘର ଭିତରେ। କହିଲେ କ'ଣ ନା।